ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତରେ ଦେଖିବାକୁ ମିଳିଛି ଜନ୍ମଦିନ ପାଳନର ଏକ ନିଆରା ତଥା ମାନବୀୟ ଚିତ୍ର। ସ୍ଥାନୀୟ ବଳରାମପୁର ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମର କିଶୋର ହିମାଂଶୁ ମାଝୀ ନିଜର 15ତମ ଜନ୍ମଦିନକୁ କୌଣସି ଆଡମ୍ବର ନକରି ଅନ୍ଧ ଓ ମୂକବଧିର ପିଲାମାନଙ୍କ ଗହଣରେ ଅତି ସରଳ ଭାବେ ପାଳନ କରିଛନ୍ତି। ହିମାଂଶୁ ହେଉଛନ୍ତି ବିଶ୍ୱନାଥପୁରର ବୀରେନ ମାଝୀ ଓ ଝରଣା ମାଝୀଙ୍କ ସୁପୁତ୍ର। ପ୍ରତିବର୍ଷ ହିମାଂଶୁଙ୍କ ଜନ୍ମଦିନ ଘରେ ବେଶ୍ ଉତ୍ସାହର ସହ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କିଛି ଭିନ୍ନ ଢଙ୍ଗରେ ଏହାକୁ ପାଳିବା ପାଇଁ ତାଙ୍କ ପିତାମାତା ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ଡଗରାସ୍ଥିତ ମଦର ଟେରେସା ସେବା ସଂଘରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସେ ଆମର ଯେଉଁ ଅଛନ୍ତି ଚାର୍ଜରେ ୱାର୍ଡ଼େନ୍ ସାର୍ଙ୍କୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରି ଆମର କେତେ କ'ଣ ଛୁଆ ସବୁ ବୁଝିଥିଲେ। ପିଲା ବୁଝିଲା ପରେ ସେ ସମସ୍ତ ଜିନିଷପତ୍ର ଯୋଗାଇ ଦେଇଥିଲେ। ଯୋଗାଇବା ପରେ ଖାଦ୍ୟ ପ୍ରସ୍ତୁତ କରି ପିଲାଙ୍କୁ ଦେଇଥିଲେ।
ସେବା ସଂଘର ପ୍ରିନ୍ସିପାଲ ମହେଶ୍ୱର ବେହେରାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ହିମାଂଶୁ ସେଠାରେ ଥିବା ଭିନ୍ନକ୍ଷମ ଶିଶୁମାନଙ୍କୁ ନିଜ ହାତରେ ସ୍ୱାଦିଷ୍ଟ ଖାଦ୍ୟ ପରସିବା ସହ ସେମାନଙ୍କ ସହ ସମୟ ବିତାଇ ନିଜକୁ ଧନ୍ୟ ମନେ କରିଥିଲେ।
ଉଦ୍ଦେଶ୍ୟ କିଛି ନୁହେଁ, ଯେହେତୁ ଆଜିକୁ 15 ବର୍ଷ ହେଲା, ଆଜି ପ୍ରତି ବର୍ଷରେ ଛୁଆଙ୍କର ଜନ୍ମଦିନ ଟିକେ ଭଲ ଆକାରରେ କରିବା ପାଇଁ ଚେଷ୍ଟା କଲୁ। ବାକି ଆମେ ଚାହିଁଲୁ କି ଯେ ସବୁଦିନ ତ ଘରେ ଜନ୍ମଦିନ ପାଳନ କରୁଛୁ, ଆଉ ଆଜି ଗୋଟେ ଛୋଟ ଛୋଟ ପିଲାଙ୍କ ସହିତ ଆମେ ଖୁସି ବାଣ୍ଟିବା ପାଇଁ, ଭିନ୍ନକ୍ଷମ ଛୁଆଙ୍କ ସହିତ ଆଉ ମିଶିକିରି ଆମେ ଖୁସି ବାଣ୍ଟିବା ପାଇଁ ଜନ୍ମଦିନ ପାଳନ କଲୁ।
ଏହି ଅବସରରେ ପରିବାରର ମୁଖ୍ୟ ତଥା ଜେଜେବାପା ସୀତାରାମ ମାଝୀ, ତନୟ ମାଝୀ, ଶୁଭଲକ୍ଷ୍ମୀ ମାଝୀ, ଜ୍ୟୋତିପ୍ରଭା ମାଝୀଙ୍କ ସମେତ ପରିବାରର ଅନ୍ୟ ସଦସ୍ୟ ଓ ସାଙ୍ଗସାଥୀମାନେ ଉପସ୍ଥିତ ରହି ତାଙ୍କୁ ଆଶୀର୍ବାଦ ଓ ଶୁଭେଚ୍ଛା ଜଣାଇଥିଲେ। ଆଜିର ବାସ୍ତବବାଦୀ ଦୁନିଆରେ ଭିନ୍ନକ୍ଷମ ପିଲାଙ୍କ ମୁହଁରେ ହସ ଫୁଟାଇ ଜନ୍ମଦିନ ପାଳନ କରିବାର ଏହି ଅଭିନବ ପ୍ରୟାସ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।